ବେଙ୍ଗ ଚିକେନ କରିଛି, ମଟନ ଭଳିଆ ଲାଗୁଛି, ହଁ, ମସ୍ତ ଲାଗୁଛି। ହଁ, ବେଙ୍ଗ ଚିକେନ କରିଛି କିନ୍ତୁ ବାଞ୍ଝ କୁକୁଡ଼ା ଜିନ୍ଦାବାଦ।
ବାଞ୍ଝ କୁକୁଡ଼ା ନୁହଁ ବେ, ବିଧବା କୁକୁଡ଼ା ନା ଆଉ।
ନା, ଭଲ ହେଇଛି, ରୋଷେଇଟା ଭଲ ହେଇଛି।
ନାଇଁ, ସିଏ ତ କରେ ଭଲ, କିନ୍ତୁ ଝୋଳ ଆଉ ଟିକେ ହେଇଥାନ୍ତା, ତମେ ସବୁ ସାନି ସାନି ଖାଇଥାନ୍ତ।
ବୋଲା ମସଲା କମ୍ ବାଟିଛନ୍ତି। ହଁ।
ନା, ବଢ଼ିଆ ଲାଗୁଛି, ମସ୍ତ ଲାଗୁଛି।
ଆଉ ଗୋଳେଇକି ଦେଇଦେବେ କସ୍ତୁରୀ, ୟାକୁ ଦେଇଦେ ଗୋଳେଇକି, ଭାତରେ ଗୋଳେଇକି ଦେଇଦେ।
ଖଟିବୁ, ଖାଇବୁ, ମସ୍ତ।
ହୁଁ।
ଆଉ ଯାହା ଦରକାର କହିବ ରେ।
ହଁ।
ମୁଁ ହେଲେ ଦେଖେଇ ଦେଇଥାନ୍ତି ରସି।
ତୁ ଖା। ହଁ, ରସିଟା ନାଇଁ, ସ୍ପେଶାଲ ଆର୍ଦା ରସି।
ରସିଟା।
ଆଉ ଚାଲ।
ତମେ କହିବ ନା ଆଉ।
ଆମ ଛୁଆମାନେ ଆଜି କାମ କରୁଥିଲେ ଘରେ, ତାଙ୍କ ପାଇଁ ସ୍ପେଶାଲ କରାହେଇଥିଲା ଚିକେନ। ଇଏ ହେଉଛି ଆମର କଦଳୀ ମଂଜା ତରକାରୀ, ଭାତ, ଏତିକି ଆଇଟମ୍।
ରସି ଚିକେନ
ତା ସାଙ୍ଗରେ ତାଙ୍କର ତ ପ୍ରିୟ ରସି।
ଆନ୍ତା ରସି।
ଆଉ ଆମର ଚେମା ଏଇଠି ଖାଉଛନ୍ତି। ଚେମା ଇଏ ମିସ୍ତ୍ରୀ, ତାର ହେଉଛି ଏଟା ୱାଟର ବିୟର ନାଇଁ।
ବିୟର, ୱାଟର ବିୟର।
ଖା।
ଏ ଶଳା, ମୋ ଚା ଗୁରା ଅଛି ରେ ଶଳା। ର ର ଟିକେ ର ର, ଲାଲ ଲାଲ ମାଲଟା।
ସେ କଳା ମାଲ
ଆୟ
ରମ୍ ଟିକେ ଆଣିଥିଲା। ଆଉ ଚାଲ।
ଦେବେ, ଇଏ କରିଦିଏ, ତାକୁ ଫୋନ କର ନା।
ହଁ, ତୁ ଇଏ କର ସବୁ।
ବଢ଼ିଆ ଲାଗୁଛି।
ପୁରା ପୋଛିଦେଲ। ଆଉ ତାହେଲେ ଭଲ ହେଇଛି ତରକାରୀଟା।
ହଁ, ବଢ଼ିଆ ହେଇଛି।
ତମର କଣ ତରକାରୀ ଖାଲି ସେ ଦି ପ୍ରକାର ରଖିଛ?
ମାର ଗାଣ୍ଡି ଧର୍ମ ଅଛି, ବଢ଼ିଆ ହେଇଛି।
ସେଇଟା ନାଲିଆ ନାଲିଆ ବି ଦେଖାଯାଉଛି ଗିଲାସରେ ଯେ ଠିକ ମାଲ ଭଳିଆ ଦେଖାଯାଉଛି।
ମୋ ଚାଟା ଅଛି ନା, ମୁଁ ପିଇବି।
Landa me ke tanda.
ବର ବର
Hmm? Aku.
କାରେ ଲାଜ କରୁନ କିଛି।
ଲାଜ ନାହିଁ, ମୁଁ ତ କରୁଛି ନା ନାଇଁ ପୁଣି ଡେଲି।
ଯେତେବେଳେ ପଇସା ଆସିବ, ତାଙ୍କର ଭିଉ ଯଦି ଅଧିକ ହବ, ପଇସା ଆସିଲେ ସେମାନଙ୍କୁ ଡାକିକି ଗୋଟେ ଭୋଜି ଦବ, ଖାଇବ।
ହୁଁ।
ସେମାକୁ ଆଗେ ଡାକିବ। ସେତେବେଳେ ବିଧବା କୁକୁଡ଼ା ନୁହଁ, ସେତେବେଳେ ସଧବା କୁକୁଡ଼ା କାଟିକି ଦବ।
ହୁଁ।
ସେତିକି ହଉ।
ନା ମ, ମିନିମମ୍ 5-10 ମିନିଟ୍ ହେଲା।
ଫେର ତମର କରିବ ଯେ ସେଇଟାରେ
ମୁଁ ମୋର ଛାଡ଼ିବି ଅଲଗା, ମୁଁ କାଲି ଛାଡ଼ିବି, ଆଜି ଛାଡ଼ିବି ମୋରଟା, କାଲି ଛାଡ଼ିବି ଜଣଙ୍କର।
ଧୀରେ ଧୀରେ ଖାଇଦେବ।
ହଁ।
ହୁଁ।
ସଇଲା ତ ବାସ୍।